ମୟୂରଭଞ୍ଜ ଜିଲ୍ଲା ଜାମଦା ବ୍ଲକର ପଞ୍ଚାୟତ ସମିତିରେ ଆଜି ବିଡ଼ିଓଙ୍କ ବଦଳି ପ୍ରତିବାଦରେ ବ୍ଲକ ଅଧ୍ୟକ୍ଷା ମାଳତୀ ଆଲଦାଙ୍କ ସଭାପତିତ୍ୱରେ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଛି। ଏହି ସର୍ବଦଳୀୟ ବୈଠକରେ ଜାମଦା ବ୍ଲକର ସମସ୍ତ ନିର୍ବାଚିତ ପ୍ରତିନିଧି ଯଥା ସମିତି ସଭ୍ୟ, ସମସ୍ତ ଗ୍ରାମର ପଞ୍ଚାୟତର ସରପଞ୍ଚ ଏବଂ ପୂର୍ବତନ ଜାମଦା ବ୍ଲକର ଅଧ୍ୟକ୍ଷ, ଅଧ୍ୟକ୍ଷା ତଥା ପୂର୍ବତନ ଜିଲ୍ଲା ପରିଷଦ, ପୂର୍ବତନ ସରପଞ୍ଚମାନେ ଉପସ୍ଥିତ ଥିଲେ। ଗତ 8 ତାରିଖରେ ଜାମଦା ବିଡ଼ିଓଙ୍କ ବଦଳି ପ୍ରତିବାଦରେ ଏକ ସର୍ବଦଳୀୟ ବୈଠକରେ ଲିଖିତ ଦାବିପତ୍ର ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ଦାବିପତ୍ରରେ ଉଲ୍ଲେଖ କରାଯାଇଥିଲା ଯେ ଯଦି 8 ଦିନ ମଧ୍ୟରେ ଜାମଦା ବିଡ଼ିଓଙ୍କୁ ବଦଳି କରାନଯାଏ, ତାହେଲେ ଆନ୍ଦୋଳନ କରାଯିବ ବୋଲି ଉଲ୍ଲେଖ କରାଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜିକୁ 8 ଦିନ ବିତି ଯାଇଥିଲେ ମଧ୍ୟ ଜିଲ୍ଲାପାଳ ଜାମଦା ବିଡ଼ିଓଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଜାମଦା ବ୍ଲକର ଜନସାଧାରଣଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ବୈଠକରେ ବରିଷ୍ଠ ବିଜେପି ନେତା ସୁଭାଷ ଚନ୍ଦ୍ର ମଣ୍ଡଳ ତାଙ୍କ ବକ୍ତବ୍ୟରେ କହିଥିଲେ, 40 ବର୍ଷ ରାଜନୀତିରେ ଜୀବନରେ ଏଭଳି ବିଡ଼ିଓ କେବେ ବି ଦେଖିନଥିଲି। କରୋନା ମହାମାରୀ ସମୟରେ ଜାମଦା ବ୍ଲକର ଯେତେ ଗୁଡ଼ାଏ ଟିଏମସି ସେଣ୍ଟର ହୋଇଥିଲା, ସେସବୁର ଯାହା ବି ଜିନିଷପତ୍ର କିଣାଯାଇଥିଲା, ସେ ବାବଦରେ କୌଣସି ସରପଞ୍ଚମାନେ କିଛି ବି ଜାଣିନାହାନ୍ତି। ଏମିତିକି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଆରମ୍ଭ କରି ପାଇଖାନା କାମ ପର୍ଯ୍ୟନ୍ତ କିଛି ନିର୍ଦ୍ଦିଷ୍ଟ ଦଲାଲଙ୍କ ମାଧ୍ୟମରେ ବିଡ଼ିଓ ତାଙ୍କର ଏକଛତ୍ରବାଦୀ ଶାସନ ଚଳାଇଛନ୍ତି ବୋଲି ସୁଭାଷ ଚନ୍ଦ୍ର ମଣ୍ଡଳ କହିଛନ୍ତି।
ଆଜି ଯେଉଁ ଜାମଦା ବ୍ଲକରେ ସୃଷ୍ଟି ହେଉଛି ବିଡ଼ିଓଙ୍କ ଦ୍ୱାରା ଅପ୍ରୀତିକର, ଏହା ସତ୍ୟାସତ୍ୟ। ଏବଂ ଆଜି ଯେଉଁ ଆମେ ଗୋଟେ ଏଠାରେ ସର୍ବଦଳୀୟ ମିଟିଂ ରଖିଥିଲୁ ଏବଂ ସର୍ବଦଳୀୟ ମିଟିଂରେ ଆମେ ସମସ୍ତଙ୍କର ମତାମତ ନେଲୁ ଏବଂ ପବ୍ଲିକର ବି ମତାମତ ନେଲୁ ଯେ ଆକ୍ଚୁଆଲି ବିଡ଼ିଓ ମହୋଦୟ କାହାକୁ ସମ୍ମାନ ଦିଅନ୍ତି ନାହିଁ, ଜାମଦା ବ୍ଲକର ଡେଭଲପମେଣ୍ଟର ଇଚ୍ଛା ନାହିଁ, କାମର କୌଣସି ଇଚ୍ଛା ନାହିଁ। କୋଭିଡ଼-19ରେ ଲୋକମାନଙ୍କୁ ବହୁତ ହଇରାଣ କରିଛି ଏବଂ ବହୁତ ଆତ୍ମସାତ କରିଛି। ଯେଉଁ ଜିପି ୱାଇଜ୍ରେ ଯେଉଁ ଆମ 5 ଲକ୍ଷ ଟଙ୍କା କରି ଯେଉଁ ଆସିଥିଲା, ସେଥିରେ ମଧ୍ୟ ସେ ହେରଫେର କରିଛି ଏବଂ ପ୍ରତ୍ୟେକ କଥାରେ ସେ ସରପଞ୍ଚ, PS, ଜିଲ୍ଲା ପରିଷଦକୁ କୁବ୍ୟବହାର କରି ଆଜି ଜାମଦା ବ୍ଲକକୁ ଯେଉଁ ନେତୃତ୍ୱ ନେଉଥିବା ଯେଉଁ ସର୍ବଦଳୀୟ ଏକ୍ସ MLA ହେଉ, ଏକ୍ସ ସରପଞ୍ଚ ହେଉ, ଏକ୍ସ ଚେୟାରମ୍ୟାନ୍, ସମସ୍ତେ ଆଜି ବିରକ୍ତ ହେଉଛନ୍ତି। ତେଣୁକରି ଆମେ ସମସ୍ତେ ତ ସର୍ବଦଳୀୟ ଭାବରେ ଆଜି ବଦଳିର ସବୁ ପ୍ଲାନ୍ କରିଛୁ ଏବଂ କଲେକ୍ଟର ମହୋଦୟଙ୍କୁ ମଧ୍ୟ ତାର ବାବଦରେ ଆମେ 8 ତାରିଖରେ ଲିଖିତ ଆକାରରେ ଦେଇଥିଲୁ ଏବଂ ନିଜେ ଯାଇ ମଧ୍ୟ ଆମେ ଦେଖା କରିଥିଲୁ। କିନ୍ତୁ ବର୍ତ୍ତମାନ 15 ଦିନ, 7 ଦିନ ହେଲା ପରେ ବି ମଧ୍ୟ କିଛି ହେଇନାହିଁ। ତେଣୁକରି ଆଉ ତଳେ ପୁଣି ଆଜି 16 ତାରିଖ ଦିନ ମିଟିଂ ହେଲା। ଯଦି ସେମାନେ ବଦଳିର କୌଣସି ଉପାୟ ନ ହୁଏ, ତାହେଲେ ସର୍ବସାଧାରଣ ବ୍ଲକ ସାମ୍ନାରେ ଘେରାଉ କରିବେ ଏବଂ ହାଙ୍ଗର ଷ୍ଟ୍ରାଇକ୍ ସବୁ PRI member ବସିବେ ବୋଲି ସମସ୍ତେ ଆଜି ଚେତାବନୀ ଦେଇଛୁ।
ତେଣୁକରି ଏଭଳି ଏକଛତ୍ରବାଦୀ ଶାସନ କରୁଥିବା ଜାମଦା ବିଡ଼ିଓଙ୍କୁ ଜାମଦା ବ୍ଲକରୁ ବଦଳି କରିବା ନିହାତି ଜରୁରୀ ବୋଲି ରାଇରଙ୍ଗପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରତିନିଧି କହିଛନ୍ତି।
ଯେ ବଡ଼ ଦୁର୍ଭାଗ୍ୟର ବିଷୟବସ୍ତୁ, ଜାମଦା ବ୍ଲକ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଥିରେ 90% ପ୍ରତିନିଧି ଆଦିବାସୀ କମ୍ୟୁନିଟିରୁ ଆସିଛନ୍ତି। ସେଇ କମ୍ୟୁନିଟିର ପ୍ରତିନିଧିମାନଙ୍କୁ ନେଇକରି ଜଣେ ଆଦିବାସୀ OAS officer ଏ ବ୍ଲକକୁ ପରିଚାଳନା କରିବାରେ ସମ୍ପୂର୍ଣ୍ଣ ଅକ୍ଷମ ହେଇଛନ୍ତି। ଆଜି ସମସ୍ତେ ଅତିଷ୍ଠ ହେଇଛନ୍ତି ତାଙ୍କ ବିରୋଧରେ ଏବଂ ଆମେ 8 ଦିନ ସମୟ ଦେଇଥିଲୁ ଜିଲ୍ଲାପାଳଙ୍କର ପାଖରେ। ତାଙ୍କୁ ସରକାରଙ୍କୁ ଅବଗତ କରିବା ଉଦ୍ଦେଶ୍ୟରେ ଆମେ କିଛି ମତ ରଖିଥିଲୁ ଯେ 7 ଦିନ ଭିତରେ ଯଦି ନହେଲା, ଆମେ ଆପଣମାନଙ୍କର ମିଡ଼ିଆ ମାଧ୍ୟମରେ ବିବୃତ୍ତି ଦେଇଥିଲୁ ଯେ ଆନ୍ଦୋଳନ ତୀବ୍ରତର କରାଯିବ। ତାର ଫଳସ୍ୱରୂପ ଆଜି ସର୍ବଦଳୀୟ ବୈଠକ ଆମର ଏ ଯେଉଁ ସମ୍ମିଳନୀ କକ୍ଷ ପଞ୍ଚାୟତ ସମିତିର ଏଠି ଅନୁଷ୍ଠିତ ହେଇଥିଲା ଏବଂ ଏଠି ଆମେ ସମସ୍ତେ ଶପଥ ନେଲୁ, ଜାମଦାରେ ମାନେ ଯିଏ ଯେଉଁ ଦଳର ଥାଉ ନା କାହିଁକି, ଯେତେ ପର୍ଯ୍ୟନ୍ତ ଜାମଦା ଗୋଷ୍ଠୀ ଉନ୍ନୟନ ଅଧିକାରୀ ଜାମଦା ବ୍ଲକରୁ ସ୍ଥାନାନ୍ତରଣ ହେଇନାହାନ୍ତି, ସେତେ ଦିନ ପର୍ଯ୍ୟନ୍ତ ଏଠି ଆମେ ଦଳ ଛାଡ଼ି ଦେଇଛୁ। ଆମେ ଏବେ କୌଣସି ଦଳ ନାହିଁ। ଜାମଦାରେ ଗୋଟିଏ ମୁଦ୍ଦା, ଏ ବିଡ଼ିଓ ଏଠୁ ସ୍ଥାନାନ୍ତରଣ ହେବ, ତାପରେ ଆମେ ଦଳ କଥା ଚିନ୍ତା କରିବା। ଯେହେତୁ ଜାମଦା ବ୍ଲକର ବିକାଶ ସେ ବିଡ଼ିଓ ଦ୍ୱାରା ବାଧାପ୍ରାପ୍ତ ହେଉଛି।
ଦୁର୍ନୀତି କରୁଥିବା ବିଡ଼ିଓଙ୍କୁ 8 ଦିନ ମଧ୍ୟରେ ବଦଳି କରାନଗଲେ ଜାମଦା ବ୍ଲକରେ ତାଲା ପକାଇବା ସହିତ ସର୍ବଦଳୀୟ କର୍ମୀମାନେ ଜାମଦା ବ୍ଲକ ସମ୍ମୁଖରେ ଆମରଣ ଅନଶନ କରିବେ ବୋଲି ପୂର୍ବତନ ଚେୟାରମ୍ୟାନ ହେଲେନା ବାଗେ କହିଛନ୍ତି।
ଯେହେତୁ ମୁଁ ଏ ବ୍ଲକରେ ଚେୟାରପର୍ସନ୍ ଥିଲି, ମୋର ଅଭିଜ୍ଞତା ଟିକେ ଅଧେ ବି ଥିଲା।
ତ ଯେତିକି ବି ମୋର ଥିଲା ସେ ପର୍ଯ୍ୟନ୍ତ ତ ଭଲ ଥିଲା। ବର୍ତ୍ତମାନ ନୂଆ PRI member ଯେଉଁମାନେ ବି ଆସିଲେ, ତାଙ୍କ ପିରିୟଡ଼ରେ ଆମର PRI ମେମ୍ବରମାନଙ୍କୁ ନିର୍ଯାତନା ଦିଆହେଉଛି, ପବ୍ଲିକକୁ ନିର୍ଯାତନା ଦିଆହେଉଛି, ବ୍ଲକରୁ ଡେଭଲପ୍ ହୋଇପାରୁନି, ଯାହାଫଳରେ ଆମର ଆଦିବାସୀ BDO ହେଲେ ମଧ୍ୟ ସେ ଆଦିବାସୀମାନଙ୍କୁ ଅବହେଳା କରୁଛନ୍ତି। ସେଥିପାଇଁ ମୁଁ ବି ଶପଥ ନେଇସାରିଛି ମୋ ଦଳ ତରଫରୁ ବି, ଆଉ ତାକୁ ଯେମିତି ହେଲେ ବି ଟ୍ରାନ୍ସଫର୍ କରାଯାଉ, ନହେଲେ ମୁଁ ନିଜେ ହାଙ୍ଗର ଷ୍ଟ୍ରାଇକ୍ରେ ବସିବି।
ରାଇରଙ୍ଗପୁରରୁ ସତ୍ୟନାରାୟଣ ପାଲଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।